ଆପଣମାନଙ୍କୁ ନମସ୍କାର। ମୋର ପ୍ରିୟ ଶିକ୍ଷକ ଗଣ ଏବଂ ଶିକ୍ଷୟିତ୍ରୀ ଗଣ, ମୁଁ କାଲିଠୁ ସିସିଟିଭିରେ ଦେଖୁଛି, ତମେ ମାନେ ଭୁବନେଶ୍ୱରକୁ ଉଠାଉଛ, ପକାଉଛ। ତମ ମାନଙ୍କର ଦୁଃଖ ଦେଖିକରି ମୁଁ ବହୁତ ମର୍ମାହତ ଅଛି। ମତେ ଲାଗୁଛି ତମ ମାନଙ୍କର ଦାବି ଗୁଡ଼ିକ ମୋ ପାଖକୁ ଆସି ପାରୁନାହିଁ। ଦାବି ଆସିବାକୁ ହେଲେ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ। 2 ଦିନ ହେଲେ ହବ ନାହିଁ। ଆମେ ଗୋଟିଏ ସ୍ୱରରେ ଶପଥ ନେବା। ମୁଁ ମଧ୍ୟ ତମମାନଙ୍କର କଥା ଶୁଣିବି। ତମର ଯୋଉ ଦାବି ଗୁଡାକ ଅଛି, ସବୁ ପୂରଣ କରିବା। ଛଅଟା ଇନକ୍ରିମେଣ୍ଟ 6 ବର୍ଷ ମୂଳ ଚାକିରିରେ ଗଣନା କରିବା। ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି। ସବୁବେଳେ ଗୋଟାଏ କଥା କହି ଆସୁଛ, କେନ୍ଦ୍ରୀୟ, କେନ୍ଦ୍ରୀୟ, କେନ୍ଦ୍ରୀୟ। କେନ୍ଦ୍ରୀୟ ହାରରେ ତମକୁ ଦରମା ବି ଦେବି। ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ପଳାଉଛ କି?
ଓଲ୍ଡ ପେନସନ ବୁଢା ବୁଢୀ କାଳରେ ବହୁତ ଦରକାର। ମତେ ବି ଦରକାର ହଉଛି, ମୁଁ ବୁଢା ହେଇଗଲିଣି। ମୁଁ ବୁଝିପାରୁଛି ଆପଣଙ୍କୁ ବି ଦରକାର ପଡ଼ିବ। ଦବା, ସେଇଟା ବି ଆପଣ ମାନଙ୍କୁ ଦବା। ହେଲେ ଆପଣ ମାନଙ୍କୁ ଟିକେ ଆହୁରି ମେହନତ କରିବାକୁ ପଡ଼ିବ। କାରଣ ଯଦି ଆପଣ ମାନେ ଏଠି ଏକାଠି ହେଇ ବସିବେ, ତାହେଲେ ଲାଗୁଛି ଭୁବନେଶ୍ୱର ବାସିନ୍ଦା ବାହାରକୁ ବାହାରି ପାରିବେ। ଚାରିଆଡ଼େ ଆଖ ବାନ୍ଧ, ଚକା ବାନ୍ଧ ଗାଡ଼ି ବନାଉଛ, ବଡ଼ ହଇରାଣ କରୁଛ ତମେ ମାନେ। ଲାଗୁଛି କାଲି ଭିତରେ ତା ଗୋଟେ କରିବାକୁ ପାରିବ। ଯାଇକି ମୋର ସହିତ ଗୋଟାଏ ଡାଇଲଗ ଅଛି। ତମ ମାନଙ୍କ ଦାବି ପୂରଣ କଲେ ମତେ ଲାଗିବ ମୋ ଡାଇଲଗର ଯଥାର୍ଥ ହେଲା। ନହେଲେ ସମସ୍ତେ କହିବେ, ଆପଣ ମାନେ ଖୁସି ତ? ତମେ ମାନେ କହିବ, ନା, ଆମେ ଖୁସି ନାହୁଁ। ଲକ୍ଷାଧିକ ଟିଚର ମାନଙ୍କୁ ଖୁସି କଲେ ପରେ କଥାଟା ଯଥାର୍ଥ ହେବ। ମୁଁ ଏତିକି କହୁଛି, ଆପଣ ମାନେ ଖୁସି ତ?